ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଅନୁସୂଚିତ ଜାତିର ୪ ପରିବାର ନିଜର ସୁରକ୍ଷା ନିମନ୍ତେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ୪ ପରିବାରଙ୍କ କହିବା ଅନୁସାରେ ୧୫ ତାରିଖ ଅଗଷ୍ଟ ମାସ ମହିଳାମାନେ କେନାଲକୁ ଗାଧୋଇବାକୁ ଯାଇଥିଲେ। ସେହି ଗ୍ରାମର କିଛି ସବର୍ଣ୍ଣ ଉଚ୍ଚଜାତିର ଯୁବକମାନେ ଆସି ଅଜାତି କହି ବାରଣ କରିବା ସହ ମହିଳାମାନଙ୍କୁ ବାଡ଼ିଆପିଟା କରିଥିଲେ। ଏହି ଅଭିଯୋଗକୁ ନେଇ ୧୯ ତାରିଖ ଅଗଷ୍ଟ ମାସ ମୋଟଙ୍ଗା ଥାନା ଦ୍ୱାରସ୍ଥ ହୋଇଥିଲେ। ଏତଲା ପରେ ଗ୍ରାମର ୪୦ରୁ ୫୦ ଯୁବକ ଆସି ପରିବାରକୁ ଆକ୍ରମଣ କରିବା ପାଇଁ ଆସିଥିଲେ। ଏହା ଜାଣିପାରି ପରିବାର ଲୋକମାନେ ଗ୍ରାମ ଛାଡ଼ି ପଳାଇବା ପରେ ଥାନା ଆଇଆଇସିଙ୍କୁ ଜଣାଇବା ପରେ ଥାନା ଅଧିକାରୀଙ୍କ ଉତ୍ତର ଥିଲା କି ଥାନାରେ କରୋନା ସଂକ୍ରମିତ ହୋଇଥିବାରୁ ଆମେ ଯାଇପାରିବୁ ନାହିଁ। ଏହିପରି ଉତ୍ତର ଶୁଣିଲା ପରେ ୪ ପରିବାର ଆଜି ଆସି ନିଜର ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଦ୍ୟୁମ୍ନ ନାୟକ। ମୁଁ ଆଡ଼ଭୋକେଟ୍ ଏବଂ ଏଇ ହ୍ୟୁମାନ୍ ରାଇଟ୍ସର ଆକ୍ଟିଭିଷ୍ଟ ଢେଙ୍କାନାଳର।
କ'ଣ ଅଭିଯୋଗ ଏମାନଙ୍କୁ ରହିଛି ଆପଣ ଧରିକି ଆସିଛନ୍ତି?
ଗତ ୧୫/୮/୨୦୨୦ରେ ସେଠି ବଳରାମ ପ୍ରସାଦ ଗାଁର କିଛି ମହିଳା ୩ ଜଣ କେନାଲ ତୁଠରେ ଗାଧୋଉଥିବା ବେଳେ ଏଠି ତାଙ୍କୁ ଆକ୍ରମଣ କରାହେଇଥିଲା ଯେ ଆମ ତୁଠରେ କାହିଁକି ଗାଧୋଉଛ, ଆଉ ସେ ଜାତିଗତ ଭେଦଭାବକୁ ନେଇକି ତାଙ୍କୁ ଆକ୍ରମଣ ହେଇଥିଲା। ଏବଂ ଏ ସଂକ୍ରାନ୍ତରେ ଗୋଟେ ଏତଲା ସେମାନେ ଦେଇଥିଲେ ମୋଟଙ୍ଗା ଥାନାରେ ଏବଂ ମୋଟଙ୍ଗା ଥାନାରେ ଯେତେବେଳେ ଏତଲାଟି ରେଜିଷ୍ଟ୍ରେସନ୍ ହେଇଗଲା, ତ ସେମାନେ କାଲି ତାଙ୍କୁ ନେଇକି ପୁଣି ଛାଡ଼ିଲେ ଗାଁରେ ଯେ ତୁମେ ସୁରକ୍ଷିତ ଅବସ୍ଥାରେ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ କାଲି ରାତିରେ ସବୁ ଯେଉଁମାନେ ଉଚ୍ଚବର୍ଗର ଲୋକ ୨୦ରୁ ୪୦ ଜଣ ଏକାଠି ହେଇକି ତାଙ୍କୁ ଆକ୍ରମଣ କରିବାକୁ ଯେତେବେଳେ ଯୋଜନା କଲେ, ସେମାନେ ଥାନାକୁ ଫୋନ୍ କଲେ। କିନ୍ତୁ ଥାନା ମ୍ୟାଡ଼ାମ୍ କହିଲେ ନାହିଁ, ଆମ ମୋଟଙ୍ଗା ଥାନାରେ କରୋନା ପଜିଟିଭ୍ ବାହାରିଛି, ଆମେ କେହି ଆପଣଙ୍କୁ ବର୍ତ୍ତମାନ ସୁରକ୍ଷା ଦେଇପାରିବୁନି, ଯେପର୍ଯ୍ୟନ୍ତ ଥାନା ଏବଂ ଥାନା ଗାଡ଼ି ସାନିଟାଇଜେସନ୍ ନ ହେଇଛି ସେ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବୁ ନାହିଁ। ତେଣୁ ସେମାନେ କାଲି ଗାଁ ସବୁ ଛାଡ଼ିକି ୪ ଗୋଟି ପରିବାର, ଦଳିତ ପରିବାର, ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଏବଂ ଏହାପରେ ସେ ଯିବେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଦେଖା କରିବେ। ତେଣୁ ତାଙ୍କୁ ନ୍ୟାୟ ଏବଂ ସୁରକ୍ଷା ଦେବା ପାଇଁ ଆମେ ପ୍ରୟାସ କରୁଛୁ।